ଜିଲ୍ଲାରେ ଆଜି ମୋଟ ୧୭୬ ଜଣଙ୍କ କରାଗଲା କୋବିଡ ପରୀକ୍ଷା। ଗଜପତି ଜିଲ୍ଲାରେ ଆଜି ମୋଟ ୧୭୬ ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ନେଇ ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ କୋବିଡ ପରୀକ୍ଷଣ କେନ୍ଦ୍ରରେ ଏହି କୋବିଡ ପରୀକ୍ଷା ମାନ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ୩୮ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୦ ଗୋଟି RTPCR, Mohana ବ୍ଲକରେ କେବଳ ୧୭ ଗୋଟି RTPCR, ଗୁମା ବ୍ଲକରେ ୧୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୦ ଗୋଟି RTPCR, ଆର୍ ଉଦୟଗିରି ବ୍ଲକରେ ୨୦ ଗୋଟି RTPCR, ନୂଆଗଡ଼ ବ୍ଲକରେ ୪ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୪ ଗୋଟି RTPCR, Gosaini ବ୍ଲକରେ ୧୩ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୫ ଗୋଟି RTPCR, Kashinagar ବ୍ଲକରେ ୧୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୫ ଗୋଟି RTPCR ମାଧ୍ୟମରେ ଏହି କୋବିଡ ପରୀକ୍ଷା ମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି।